ଆଜି ବଳଙ୍ଗା କଲେଜର 44ତମ ଆନୁଆଲ ଫଙ୍କସନରେ ସାଂସଦ, ବିଧାୟକ ପିପିଲି ଆଉ ମୁଁ ସମସ୍ତେ ଯୋଗ ଦେଲୁ। ଆମ ଅଞ୍ଚଳରେ, ଗ୍ରାମାଞ୍ଚଳରେ ଝିଅମାନଙ୍କର ଶିକ୍ଷା ଏବଂ ପୁଅମାନଙ୍କୁ ପଢିବାର ଆଗ୍ରହ ଏ କଲେଜ ତିଆରି କରିଛି। ଇଏ କଲେଜ ଏକ ଅବହେଳିତ କଲେଜ ହିସାବରେ ଅଛି। ତେଣୁ ଆମେ ଏଥର ନିଷ୍ପତ୍ତି ନେଲୁ, ଏଇ କଲେଜକୁ ହିଁ ସବୁଠୁ ଅଗ୍ରିମ କଲେଜରେ ପରିଣତ କରିବୁ, ଯୋଉଥିରେ ଏମାନଙ୍କ ପାଇଁ ହଷ୍ଟେଲ, ଏମାନଙ୍କ ପାଇଁ ରୁମ୍, ଏମାନଙ୍କ ପାଇଁ ସଭା କରିବା ପାଇଁ ଗୃହ, ଏମାନଙ୍କ ବାଉଣ୍ଡରୀ, ଏମାନଙ୍କର ପାଠ ପଢିବା। ପିଲା କଥା ଦେଇଛନ୍ତି, ସେମାନେ ପାଠ ପଢିବେ। ଆମେ କଥା ଦେଇଛୁ, ଭିତ୍ତିଭୂମିର ବିକାଶ ହବ, ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ବିକାଶରେ ଭାଗିଦାରୀ ରହିବ। ତେଣୁ କଲେଜର ଆକାଡେମିକ ଡେଭଲପମେଣ୍ଟରେ ପିଲା ଏବଂ ଅଧ୍ୟାପକ ମାନେ ଧ୍ୟାନ ଦେବେ। ଭିତ୍ତିଭୂମିର ବିକାଶରେ ଆମେ ରାଜନୈତିକ ବ୍ୟକ୍ତିମାନେ ବା ସରକାରରେ ଥିବା ମନ୍ତ୍ରୀ, ବିଧାୟକ, ସାଂସଦଗଣ ଦାୟିତ୍ୱ ନେବୁ। ଏ ଦାୟିତ୍ୱ ଆମେ ଗୁରୁତ୍ୱପୂର୍ଣ୍ଣ ସହିତ ବହନ କରିବୁ।
44ତମ ବାର୍ଷିକ ଉତ୍ସବ ନିଶ୍ଚିତ ଭାବରେ ଏ ଅଞ୍ଚଳରୁ, ଆମ ଅଞ୍ଚଳର ବହୁତ ପିଲା 44 ବର୍ଷ ଭିତରେ ବହୁତ ପିଲା ଏଠୁ ଶିକ୍ଷିତ ହୋଇ ନିଜ ନିଜର କାର୍ଯ୍ୟରେ ଲାଗିଛନ୍ତି। ଆଜି ଏ ମଞ୍ଚରୁ ମୁଁ ଆହ୍ୱାନ ଦେଇଛି, ସମସ୍ତେ ଆମେ ମିଳିମିଶି ଆମ ଅଞ୍ଚଳର ବିକାଶ ଏବଂ ଏ ବଳଙ୍ଗା ଅଞ୍ଚଳର ବିକାଶ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଉ 2047 ବେଳକୁ ଭାରତ ଶତବାର୍ଷିକୀ ପାଳନ କରିବ, ସେତେବେଳେ ଯେମିତି ବିକଶିତ ଭାରତ, ବିକଶିତ ଓଡ଼ିଶା ହେବ, ସେଇଭଳି ଭାବରେ ଆମର ଏ ଅଞ୍ଚଳ କିଭଳି ଭାବରେ ବିକଶିତ ହେବ, ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ।
ବିଧାନସଭାରେ କଥା ଉଠିବ?
ନିଶ୍ଚିତ ଭାବରେ ବିଭିନ୍ନ କଥା, ଏଇ ବିଦ୍ୟାଳୟର ଯାହା ସୁବିଧା ରହିଛି, ବିଧାନସଭା ନିଶ୍ଚିତ।
25 ବର୍ଷ କାଳ ଯାହା ନ ହେଇଥିଲା, ଏବେ ହବାକୁ ଯାଉଛି।
5 ବର୍ଷ ଭିତରେ ଦେଖନ୍ତୁ, 25 ବର୍ଷ ହେଇନଥିଲା, 5 ବର୍ଷ ଭିତରେ ଦେଖନ୍ତୁ।
ଆମର ଯୋଉ 44ତମ ବାର୍ଷିକ ଉତ୍ସବ ମହାବିଦ୍ୟାଳୟର ପାଳନ କରାଯାଉଛି, ସେଇ ଅବସରରେ ଉପମୁଖ୍ୟମନ୍ତ୍ରୀ ମ୍ୟାଡାମ ପ୍ରଭାତୀ ପରିଡ଼ା ଆସିଥିଲେ ମୁଖ୍ୟ ଅତିଥି ଭାବରେ। ସାଂସଦ ଜଗତସିଂହପୁର ବିଭୁ ପ୍ରସାଦ ତରାଇ ଆସିଥିଲେ ମୁଖ୍ୟ ବକ୍ତା ଭାବରେ ଏବଂ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ମଧ୍ୟ ମାନ୍ୟବର ଅତିଥି ଭାବରେ ଯୋଗ ଦେଇଥିଲେ। ଏଇ ପରିପ୍ରେକ୍ଷୀରେ ଆମ ମହାବିଦ୍ୟାଳୟର ସମସ୍ତ ଦାବି ଆମେ ଉପସ୍ଥାପନ କରିଥିଲୁ। ଶ୍ରେଣୀ ଗୃହ ଠାରୁ ଆରମ୍ଭ କରି ଲାଇବ୍ରେରୀ, ପିଲାମାନଙ୍କର ଯୋଉ ସମସ୍ୟା ଅଛି, ଛୋଟ ଛୋଟ ସମସ୍ୟା ଠାରୁ ବଡ଼ ସମସ୍ୟା, ଏ ସମସ୍ତ ସମସ୍ୟା ବିଷୟରେ ଆମେ ଆଲୋକପାତ କରିଥିଲୁ ଏବଂ ମ୍ୟାଡାମ ମଧ୍ୟ ସହୃଦୟତାର ସହିତ ସମସ୍ତ ଦାବିକୁ ଗ୍ରହଣ କରିଛନ୍ତି ଏବଂ ସ୍ୱଳ୍ପ ଦିନ ଭିତରେ ଏ ସମସ୍ତ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେଇ ଆଶା ଏବଂ ବିଶ୍ୱାସ ମଧ୍ୟ ତାଙ୍କ ପାଖରେ ଅଛି, କାରଣ ତାଙ୍କ ପାଖରେ କ୍ଷମତା ମଧ୍ୟ ଅଛି। ଶ୍ରେଣୀ ଗୃହ, ନୂତନ ଶ୍ରେଣୀ ଗୃହ କମ୍ପ୍ଲିଟ କରିବା ପାଇଁ ଯୋଉ ଯେତେ ସବୁ ବାକି ଅଛି, ଶ୍ରେଣୀ ଗୃହ ସବୁ କମ୍ପ୍ଲିଟ କରାଇବେ। ଲାଇବ୍ରେରୀ କରିବା ପାଇଁ ମଧ୍ୟ, ଲାଇବ୍ରେରୀ କମ୍ ରିଡିଂ ରୁମ୍ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଆମର ଯୋଉ ଗୋଟେ girls hostel, ladies hostel ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ୟୁରିନାଲ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରାଚୀର ନିର୍ମାଣ କରିବା ପାଇଁ ମଧ୍ୟ ଯୋଉ ଅଛି ପାରିପାର୍ଶ୍ୱିକ ପ୍ରତିବନ୍ଧକ ଅଛି, ତାକୁ ଦୂର କରିବା ପାଇଁ ମଧ୍ୟ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଆଉ ଯାହା ସବୁ ଅଛି ଆନୁଷଙ୍ଗିକ ଦାବି, ସମସ୍ତ ଦାବି ପୂରଣ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବିଧାନସଭାରେ ମାନ୍ୟବର ପିପିଲି ବିଧାୟକ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ ସେଠି ସେ ତାଙ୍କର ଦାବି ଉପସ୍ଥାପନ କରିବେ, କାରଣ ଇଏ ଦାବି ଉପସ୍ଥାପନ କରିବାରେ ନିଜେ ନାହାନ୍ତି, ସମାଧାନ କରିବା ଜାଗାରେ ଅଛନ୍ତି। ସେଥିପାଇଁ ଦାବି ଇଏ ଉପସ୍ଥାପନ କରିବେ, ସେ ସମାଧାନ କରିବେ। ଆଶା ଏବଂ ବିଶ୍ୱାସ, ମହାବିଦ୍ୟାଳୟ ଆଗକୁ ବହୁତ ଉନ୍ନତି ହେବ, ଏ ଆଶା ଏବଂ ବିଶ୍ୱାସ ରହିଛି ଏଙ୍କ ନେତୃତ୍ୱରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।